ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ। ସୁନ୍ଦରଗଡ଼ ଜିଲ୍ଲା ଯୋଗୀମାଲ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ସେଠାରେ ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ ଖାଇଥିଲେ ନବ ଦାସ। ମନ୍ତ୍ରୀଙ୍କ ସହ ପୂର୍ବତନ ବିଧାୟକ ଯୋଗେଶ ସିଂ ଏବଂ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଦିନ 1:45ରେ ମନ୍ତ୍ରୀ ସ୍କୁଲରେ ପହଞ୍ଚିଥିଲେ। ହେଲେ ସେ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହୋଇନଥିଲା। ବହୁ ସମୟ ଅପେକ୍ଷା କରିଥିଲେ ପିଲାମାନେ। ଏହାସହ ଅଣ୍ଡା ଦେବାର ନିୟମ ଥିଲେ ମଧ୍ୟ ପିଲାମାନଙ୍କୁ ଅଣ୍ଡା ଦିଆଯାଇନଥିଲା, ଯାହାକୁ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଭାତ ଡାଲମା ଖାଇ ଖୁସି ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଯେଉଁ ମଧ୍ୟାହ୍ନ ଭୋଜନ ଆହାର ଦିଆଯାଉଛି, ତାହା କେମିତି ତାର ଷ୍ଟାଣ୍ଡାର୍ଡ଼, ସବୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ଯୋଗୀମାଲ ନୋଡାଲ ୟୁପି ସ୍କୁଲରେ ଏହି ଆହାର ଖାଇବା କାର୍ଯ୍ୟକ୍ରମରେ ସାମିଲ ହେଲି।
ସାର୍ କହିଥିଲେ ପରା, ମନ୍ତ୍ରୀ ଆସିବେ କହିକିରି କହିଥିଲେ ପରା। ହଁ ସାର୍, ବିଳମ୍ବ, ପିଲା ପଲେଇଗଲେ ସେଠିକି ପୁରା, ଏଠିକି ସେମାନେ ପୁରା ଟିକେ ପ୍ରିପେୟାର କରିବା ଟିକେ ଡେରି ହେଲା। ବିଳମ୍ବର କାରଣ ସେଇଟା ପରା ସାର୍, ପୁରା ସେ ଦୁଇ ଜଣ ନୂଆ କୁକ୍ ଅଛନ୍ତି।